ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଗୁଡ୍ ନ୍ୟୁଜ୍ ଦେବାର ଥିଲା। ଯଦି ଆପଣମାନଙ୍କ ଭିତରୁ କେହି ବି ଚାହୁଁଛନ୍ତି ଯେ ଫ୍ରିରେ ସ୍କଲରସିପ୍ ପାଇବା ପାଇଁ, ଡେଫିନେଟଲି ଅନଏକାଡେମୀ ଜଏନ୍ କରନ୍ତୁ, କାରଣ ସେଠି ପର୍ ଡେ ସ୍କଲରସିପ୍ ଦିଆଯାଉଛି। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେହି ଲିଙ୍କରେ କ୍ଲିକ୍ କରିକି କେମିତି କ'ଣ ଅନଏକାଡେମୀ ଜଏନ୍ କରିବେ, ସେଇଟାକୁ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ମାନେ ଆଇବି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଯଦି ଆମେ ଏଥିରେ ପୋଷ୍ଟ ଦେଖିବା, ତାହେଲେ ନମ୍ବର ୱାନ୍ରେ ରହୁଛି ଡେପୁଟି ଡିରେକ୍ଟର ପଦବୀ ପାଇଁ ଭେକେନ୍ସି। ସେକେଣ୍ଡରେ ରହୁଛି ଏଡ଼ିସନାଲ୍ ଡେପୁଟି ଡିରେକ୍ଟର ବା ଆମେ ଏକ୍ଜିକ୍ୟୁଟିଭ୍ ବି ଏହି ପଦବୀକୁ କହିପାରିବା। ତ ଏହି ଦୁଇଟି ପଦବୀ ପାଇଁ ଆପଣଙ୍କର ଏଠି ଭେକେନ୍ସି ରହୁଛି ଆଣ୍ଡ ଏହି ଦୁଇଟି ପଦବୀକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ମଧ୍ୟ ଆଲିଜିବୁଲ୍ ଅଛନ୍ତି ଏହି ପଦବୀକୁ ଆପ୍ଲାଏ କରିବା ପାଇଁ। ଯଦି ଆମେ ଏଥିରେ ପୋଷ୍ଟ ଦେଖିବା, ତାହେଲେ ଟୋଟାଲ୍ ଉପରେ କେତେ ପୋଷ୍ଟ ରହୁଛି ନା ଦେଖନ୍ତୁ, ଡେପୁଟି ଡିରେକ୍ଟରରେ ଟୋଟାଲ୍ ଉପରେ ଚାରି ଗୋଟି ପୋଷ୍ଟ ରହୁଛି ଏବଂ ସେକେଣ୍ଡରେ ରହୁଛି ଏଡ଼ିସନାଲ୍ ଡେପୁଟି ଡିରେକ୍ଟର ବା ଏକ୍ଜିକ୍ୟୁଟିଭ୍, ଏହି ପଦବୀରେ ଆପଣଙ୍କର ଗୋଟିଏ ପଦବୀ ରହୁଛି। ତ ଟୋଟାଲ୍ କରି ଆପଣଙ୍କର ଏଠି ଯାଉଛି କେତେ ନା ଟୋଟାଲ୍ ଉପରେ ଆପଣଙ୍କର ଏଠି ପାଞ୍ଚ ଗୋଟି ପଦବୀ ପାଇଁ ଭେକେନ୍ସି ରହୁଛି। ଆଉ ଯଦି ଆମେ ଏଇ ଦୁଇ ଗୋଟି ପଦବୀରେ ସାଲାରୀ ଦେଖିବା, ତାହେଲେ ବହୁତ ହି ବଢ଼ିଆ ସାଲାରୀ ରହିଛି, ଯେଉଁଟା ଷ୍ଟାର୍ଟିଂ ଆପଣଙ୍କର 1 ଲକ୍ଷ ପ୍ଲସ୍ ଆପଣଙ୍କୁ ଏଠି ଦରମା ମିଳିବ, କାହିଁକି ନା ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତେଣୁ ବହୁତ ହି ବଢ଼ିଆ ଦରମା ଅଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଆମେ ଦେଖିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଏଥିରେ ଆପଣଙ୍କର ରଖାଯାଇଛି ମ୍ୟାକ୍ସିମମ୍ 65 ଇୟର୍ସ, ଯେମିତି ଆପଣଙ୍କର ଏଜ୍ 65 ଇୟର୍ସ ଉପରକୁ ନ ହେଉଥିବା ଦରକାର। ଆଉ ଯଦି ଆମେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ନମ୍ବର ୱାନ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଯଦି ଆପଣ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ସେକେଣ୍ଡରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଯଦି ଆପଣ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତାପରେ ଦେଖିବା ଆପ୍ଲିକେସନ୍ ଫି। ଦେଖନ୍ତୁ, ନିଲ୍ ରହିଛି ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆପଣ ଯେଉଁ ବି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଆପଣ ପୁରା ଏଠି ମାଗଣାରେ ଆପ୍ଲାଏ କରିପାରିବେ। ତେଣୁ ଆପଣ ଡେରି କରନ୍ତୁ ନାହିଁ, ଏବେ ହିଁ ଯାଇକି ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରନ୍ତୁ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏନି ବ୍ୟାଚଲର ଡିଗ୍ରୀ, ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ଆପଣ ସାଇନ୍ସ ହେଉ, ଆପଣ ଯାହା ବି କରିଥିବେ ଏବଂ ଯେତେ ବି ମାର୍କ ଥିବ, ଆପଣ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ତା ସହିତ ଯଦି ଆପଣଙ୍କର ନର୍ମାଲ୍ ଏକ୍ସପିରିଏନ୍ସ ବି ଅଛି, ତାହେଲେ ବି ଆପଣ ଏଠି ଆବେଦନ କରିପାରିବେ। ଏବେ ଦେଖିବା ଆପ୍ଲାଏ ମୋଡ଼୍ କ'ଣ ରଖାଯାଇଛି। ଆପ୍ଲାଏ ମୋଡ଼୍ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ, ଯେଉଁଟାକୁ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଏହି ପେଜ୍କୁ ଆସିକି କ'ଣ କରିବେ ନା ତଳେ ଏଇଠି ଆପଣ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ ନାଉ ଉପରେ କ୍ଲିକ୍ କରିକି। ଆଣ୍ଡ କ୍ଲିକ୍ କରିସାରିଲା ପରେ ଆପଣ ସେଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିଦେବେ ଆଣ୍ଡ ଯାହା ଯାହା ମାଗିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପାଖରେ ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, ସେସବୁର କପି ତା ସହିତ ଆଟାଚ୍ କରିଦେଇକି ଆପଣ ଏହି ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିଦେବେ। ଏବଂ ଯଦି ଆମେ ଆପ୍ଲାଏର ଶେଷ ତାରିଖ ଦେଖିବା, ତାହେଲେ ଆଜିଠୁ ଦେଖନ୍ତୁ ଆପଣଙ୍କର ରହୁଛି 60 ଦିନ। 60 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଆଣ୍ଡ ଏହି 60 ଦିନ ଭିତରେ ଆପଣଙ୍କର ଏହି ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମ ପହଞ୍ଚି ଯାଇଥିବା ଦରକାର। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।